୩ ଗୁଣା ବଢ଼ିଛି ମରୁଡ଼ି ଅଞ୍ଚଳ। ଜଳବାୟୁ ପରିବର୍ତ୍ତନର କୁପରିଣତି, ମାଟି ମା ଦିନକୁ ଦିନ ଟାଙ୍ଗରା ହେବାରେ ଲାଗିଛି। ଦ୍ରୁତ ଗତିରେ ଏହା ମରୁଡ଼ି କବଳକୁ ଚାଲିଯାଉଛି। ଏଥିରେ ଖଳନାୟକ ସାଜିଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପରିଣତି ସ୍ୱରୂପ ବିଶ୍ୱବ୍ୟାପୀ ମରୁଡ଼ି ଅଞ୍ଚଳର ଆକାର ବଢ଼ିବାରେ ଲାଗିଛି। 1980 ଦଶକରୁ ମରୁଡ଼ି ଅଞ୍ଚଳର ଆକାର ପ୍ରାୟ ୩ ଗୁଣା ହୋଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଆବଶ୍ୟକତା ବଢ଼ୁଥିବା ବେଳେ ମରୁଡ଼ି ସବୁ ସାରିଦେଉଛି। ମୁଠାଏ ଦାନା ପାଇଁ ମଣିଷ ସଂଘର୍ଷ କରୁଛି। Lancet Countdown on Health and Climate Change ରିପୋର୍ଟରେ ଏହି ଦୟନୀୟ ଚିତ୍ର ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ 1980 ଦଶକରୁ ମରୁଡ଼ି ଅଞ୍ଚଳର ଆକାର ବଢ଼ିବାରେ ଲାଗିଛି। ଗତବର୍ଷ ପୃଥିବୀ ସ୍ଥଳଭାଗର ପ୍ରାୟ 48% ଅତ୍ୟଧିକ ମରୁଡ଼ିର ସାମ୍ନା କରିଥିଲା, ଯାହାକି ମାସକ ପାଇଁ ରହିଥିଲା। 1980 ଦଶକରେ ଏହା ମାତ୍ର 15% ଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ 2023ରେ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହୋଇଥିଲା। ଏଭଳି ସ୍ଥିତିରେ ବିଶ୍ୱର ଏକ ତୃତୀୟାଂଶ ଭାଗ ବା 30% ଅଞ୍ଚଳ 3 ମାସ ପାଇଁ ଅତ୍ୟଧିକ ମରୁଡ଼ିର ସାମ୍ନା କରିଥିଲା। 1980 ଦଶକରେ ଏହାର ହାରାହାରି 5% ରହିଥିଲା। ଏହା ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ବୃଷ୍ଟିପାତ ପ୍ରକ୍ରିୟାକୁ ଅନେକାଂଶରେ ପ୍ରଭାବିତ କରିଛି। ଏହା ଯୋଗୁଁ କିଛି ଅଞ୍ଚଳ ଅତ୍ୟଧିକ ମରୁଡ଼ିର ସମ୍ମୁଖୀନ ହେଉଛି। ବିଶେଷ କରି ଦକ୍ଷିଣ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ହର୍ନ ଅଫ୍ ଆଫ୍ରିକା ସମୂହ ଦେଶ ଆଦିରେ ମରୁଡ଼ିର ପ୍ରଭାବ ସର୍ବାଧିକ ରହିଛି। ଏଠାରେ ଲୋକମାନେ ଦାନା ଗଣ୍ଡେ ଯୋଗାଡ଼ ଲାଗି ଅହରହ ସଂଘର୍ଷ କରୁଛନ୍ତି। ଦକ୍ଷିଣ ଆମେରିକାର ଆମାଜନରେ ପାଣିପାଗ ପ୍ରକ୍ରିୟାକୁ ବିଗାଡ଼ିବାରେ ଲାଗିଛି ବାରମ୍ବାର ମରୁଡ଼ି ସ୍ଥିତି। ଫଳରେ ସନ୍ତୁଳିତ ବୃଷ୍ଟିପାତ ଚକ୍ରକୁ ଏହା ବିଶୃଙ୍ଖଳିତ କରୁଛି।